माँ का स्टैचू का हाइट है 15 फुट, पंडल का हाइट है 80 फुट हुआ है। और पंडल हम लोग बनाए मातृ ऋण के लिए।
ଆସିଛି ପାର୍ବଣ ମାସ, ଅଳ୍ପ କିଛି ଦିନ ମଧ୍ୟରେ ଜଗତର ମା ଜଗତ ଜନନୀ ମା ଧରିତ୍ରୀ ପୃଷ୍ଠକୁ ଆସି ଭକ୍ତଙ୍କୁ ଆଶୀର୍ବାଦ ଦେବା ସହ ନିଜର ଦର୍ଶନ ଦେବେ। ଏହି ସବୁ ପୂଜାର ପ୍ରସ୍ତୁତି ଦେଖିବା ପାଇଁ ଆମେ ଆଜି ଆସି ପହଞ୍ଚିଥିଲୁ ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ପୂଜା ପେଣ୍ଡାଲ ଠାରେ। ଆସନ୍ତୁ ଦେଖିବା ଆଉ ପଚାରି ବୁଝିବା କେତେଜଣ କାରିଗର ନିଜର ଭକ୍ତିଭାବର ସମର୍ପଣ କରି ମାଆଙ୍କର ଏହି ପୂଜାକୁ ସମ୍ପୂର୍ଣ୍ଣ କରିବାକୁ ନିୟୋଜିତ ହୋଇଛନ୍ତି। आपका नाम?
विश्वजीत।
कहाँ से आए हो?
कौनटाई से, कलकत्ता।
कलकत्ता का कंटाई से आए हो। कितना दिन से यहाँ पे काम कर रहे हो? कितना जन काम कर रहे हो?
यहाँ पे 1.5 महीना काम कर रहा हूँ।
कितना जन?
40 आदमी है।
40 आदमी दिन रात काम कर रहे हो?
हाँ।
दिन रात काम कर रहे हो, 1.5 महीना से काम कर रहे हो। और कितना दिन लगेगा?
और 2, 4, 5 दिन लगेगा।
ये जो आप जो 1 तारीख को हो जाएगा।
1 तारीख को हो जाएगा।
ये जो पूरा थीम हो रहा है नयापल्ली भुवनेश्वर में, ये जो हो रहा है आपका यहाँ पे, ये इसका स्पेशलिटी क्या है? हाइट कितना है माँ का, जो स्टैचू का हाइट कितना है?
माँ का स्टैचू का हाइट है 15 फुट, पंडल का हाइट है 80 फुट हुआ है। और पंडल हम लोग बनाए मातृ ऋण के लिए। मातृ ऋण यहाँ पे माँ है, बुढ़ी भी माँ है, वहाँ पे भी स्टैचू है, उसको भी सामने बैठाएगा।
ଯେଭଳି ଇଏ ଥିଲା ପ୍ରତିକ୍ରିୟା, ଯେଉଁ ଆସିଛନ୍ତି କଲକାତାରୁ କାରିଗର ଆସିଛନ୍ତି, ନିଜର ଭକ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭକ୍ତିଭାବ ସମର୍ପଣ କରି ମାଆଙ୍କ ପ୍ରତି କାରୁକାର୍ଯ୍ୟ କହିପାରିବା, ଯେଉଁ ତୋରଣ ପ୍ରସ୍ତୁତି କହିପାରିବା, ମୂର୍ତ୍ତି ପ୍ରସ୍ତୁତି କହିପାରିବା, 15 ଫୁଟ ଉଚ୍ଚତା ମୂର୍ତ୍ତିକୁ 80 ଫୁଟ ଉଚ୍ଚ ଯେଉଁ ତୋରଣ ରହିଛି ତାହା ସମ୍ପୂର୍ଣ୍ଣ କରିବାକୁ ନିଜର ଦିନରାତ ଲଗେଇଛନ୍ତି। ତା ସହିତ ଆମେ ଦେଖିବା ଏଇ ଯେଉଁ ନୟାପଲ୍ଲୀ ପୂଜା ମଣ୍ଡପର ସ୍ପେଶାଲିଷ୍ଟ ରହିଛି, କିଛି ଗୋଟେ ଥିମ୍କୁ ନେଇ ଏ ବର୍ଷ ପୂଜା ହେଉଛି। ଯେଭଳି ଆମେ କହିପାରିବା, ଆମର ଯେଉଁ ପୂଜା ପ୍ରସ୍ତୁତିର କମିଟି ଅଛନ୍ତି ତାଙ୍କର ସୂଚନା ଅନୁଯାୟୀ କିଛି ଯେଉଁ ରହିଛି ବୃଦ୍ଧାଶ୍ରମ ଉପରେ, ଯେଉଁ ପୁଅ ଝିଅ ନିଜ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ସେ ସମ୍ପର୍କୀୟ କିଛି ଥିମ୍ ରହିଛି ଯାହାକି ଲୋକଙ୍କୁ ସୁନିଶ୍ଚିତ ଭାବରେ ଆକୃଷ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।